ହାଇ ଷ୍ଟୁଡେଣ୍ଟ, ଏ ଭିଡ଼ିଓରେ ଆମେ ଦେଖିବା ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ ଟେଷ୍ଟ 4ର କ୍ୱେଶ୍ଚିନ୍ ଆଉ ପ୍ରାକ୍ଟିସ୍ ଟେଷ୍ଟ 3ର ସଲ୍ୟୁସନ୍ସ ମୋ କହିବାର ଥିଲା। ମୁଁ ଏ ଭିଡ଼ିଓର କ୍ୱେଶ୍ଚିନ୍ ରିଡ୍ କରିସାରିଲା ପରେ ତା'ର ଡିଟେଲ୍ ସଲ୍ୟୁସନ୍ ଏକ୍ସପ୍ଲେନ୍ କରିଦେବି। ତା'ର ସଲ୍ୟୁସନ୍ ତ ମୁଁ ଦେଇଥିଲି ଗ୍ରୁପ୍ରେ, ତାକି ତୁମେ ଆନ୍ସର୍ କରିପାରିବ। ଠିକ୍ ଅଛି, ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍। ଆଉ ଆଜିର କ୍ୱେଶ୍ଚିନ୍ 10ଟାକ ଟ୍ରିଗୋନୋମେଟ୍ରି ଅଛି, ହାଇଟ୍ ଡିଷ୍ଟାନ୍ସ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ନାହିଁ, ଟ୍ରିଗୋନୋମେଟ୍ରି କେବଳ କ୍ୱେଶ୍ଚିନ୍ ଅଛି। ସଲ୍ଭ କରିବ, କମେଣ୍ଟ ସେକ୍ସନରେ ଆନ୍ସର୍ ଜଣାଇବ କାହାର କେତେ ରହୁଛି। Okay, first question, a wheel makes 180 revolutions in 1 minute. How many radians does it turn in 1 second? Options are 3 pi, 4 pi, 6 pi and pi. Second question, value of sin 10 plus sin 20 plus sin 30 up to sin 360, ठीक है, ध्यान देवे, 360 is 1, 0, minus 1 या 1 by 2. Next, third question, maximum value of 3 cos theta plus 4 sin theta is 7, 5, minus 5, minus 7. Sin minus 960 ର ଭ୍ୟାଲୁ କେତେ? Sin 60, sin 120, minus sin 120, none of these. Number 5, the extremum values of cos x are minus root 3 by 2, 1 by root 2 or minus 1 0, minus 1 1 या 0 या 1. Next, number 6, cos 9 plus sin 9 degree ଅଛି divided by cos 9 minus 7 9, sorry, minus sin 9 କେତେ ହେବ? 10 9, 10 81, 10 54, 10 36. Next one, the value of 1 plus tan 15 degree by 1 minus tan 15 degree is root 3 by 2, root 3, minus 2 by root 3, 1 by 2. Number 8, if 4 sin theta equal to 3, value of sec theta plus 3 tan theta by 2 sec theta minus 7 tan theta is 1, minus 1, 0, none of these. And number 9, the value of cot 30 into tan 60 into cos 120 into sin 150 is 1 by 2, minus 2 by 3, minus 3 by 4, 4 by 5. Last one, the value of cos 60 into cos 38 plus sin 68 into sin 38 is half, 1 by root 2, root 3 by 2, 1. ଏତିକି କ୍ୱେଶ୍ଚିନ୍ ଅଛି, କମେଣ୍ଟ ସେକ୍ସନରେ ଆନ୍ସର୍ ଜଣାଇବ। ରାତିରେ ମୁଁ ତାର ସଲ୍ୟୁସନ୍ ଆନ୍ସର୍ ଦେଇଦେବି ଟେଲିଗ୍ରାମରେ, ତୁମେ ଚେକ୍ କରିପାରିବ। ଏବେ ଦେଖିବା ସେଟ୍ 3ର ସଲ୍ୟୁସନ୍। ଦେଖ, ଏବେ ପ୍ରାକ୍ଟିସ୍ ସେଟ୍ 3ର ସଲ୍ୟୁସନ୍ ହିଣ୍ଟସ୍ ହିଁ ବୁଝେଇବି ବାସ୍, କେମିତି କ୍ୱେଶ୍ଚନ୍ ବୁଝିବ, କ'ଣ ଅଛି କନସେପ୍ଟ ଲାଗିଛି, ତୁମେ ସଲ୍ୟୁସନ୍ ନିଜେ କରିବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଆଉ ଆନ୍ସର୍ ଟେଲିଗ୍ରାମରେ ଅଛି, କରିସାରିଲା ପରେ ଚେକ୍ ବି କରିପାରିବ। ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି angle A 50 degree, external bisector of angle B and C meet at O. ତିନିଟା ଆଙ୍ଗେଲ୍, ଏ ଆଙ୍ଗେଲ୍ ଅଛି, ଆମକୁ 50 ଦେଇଦେଇଛି। 1 ମିନିଟ୍। ଆମକୁ ଆଙ୍ଗେଲ୍ ଏ 50 ଦେଇଛି ଆଉ ଆଙ୍ଗେଲ୍ ବି ଆଙ୍ଗେଲ୍ ସିର ଆଙ୍ଗେଲ୍ ବାଇସେକ୍ଟର ନିଆହେଇଛି, ଯେଉଁମାନେ ଆସିକି ଓ ପଏଣ୍ଟରେ ମିଟ୍ ହେଇଛନ୍ତି। ତ ସେ କହୁଛି ଆଙ୍ଗେଲ୍ ଏଇ ବି ଓ ସିଟା କେତେ ହେବ? ଆଉ ଦେଖ, ବି ଆଉ ସିର ଏକ୍ସଟର୍ନାଲ୍ ଆଙ୍ଗେଲ୍ ବାଇସେକ୍ଟ ହେଇଛି। ହେଲେ ମନେ ରଖ, ଏକ୍ସଟର୍ନାଲ୍ ଆଙ୍ଗେଲ୍ ବାଇସେକ୍ଟ ହେଲେ ଆଉ ଯଦି ଏଇ ବି ଓ ସି ଆଙ୍ଗେଲ୍ ପଚାରୁଛି, ତା ପାଇଁ ଫର୍ମୁଲା ହେଉଛି 90 minus BOC angle by 2. Clear? 90 minus, sorry, 90 minus, sorry, 90 minus ତାର ଯେଉଁ ଅପୋଜିଟ୍ ଆଙ୍ଗେଲ୍, ଆମକୁ ବି ଓ ସି ମାଗିଛି ନା, 90 minus angle A by 2 ହେବ। Okay, 90 minus angle A by 2 ହେବ ଏକ୍ସଟର୍ନାଲ୍ ବାଇସେକ୍ଟର। ଜରୁର ନାହିଁ ଏଠି ବି ସି ଦେଇଥିଲା ବୋଲି, କେତେବେଳେ ବି ଆଉ ଏର ଦେଇଥିବ, ସେତେବେଳେ କେମିତି କରିବ? ଦେଖ, ଏଠି ବି ଆଉ ସି ଦେଇଛି ବୋଲି 90 minus A by 2 କଲି। ଯଦି ବି ଆଉ ଏ ଦେଇଥାନ୍ତା, 90 minus C by 2 ହେଇଥାନ୍ତା। ଯେଉଁ ଆଙ୍ଗେଲଟା ରିମେନିଂ ରହିଯିବ, 90ରୁ ସେତିକି ମାଇନସ୍ କରିଦେବ। ଆଉ ଧ୍ୟାନ ଦେବ, ଏଇଟା ହେଉଛି ପିଲେ ଏକ୍ସଟର୍ନାଲ୍ ବାଇସେକ୍ଟର ପାଇଁ। ଆଉ ଇଣ୍ଟରନାଲ୍ ବାଇସେକ୍ଟର ଥିଲେ, ଇଣ୍ଟରନାଲ୍ରେ କେମିତି ହେଇଥାନ୍ତା? ଫିଗରଟା ଏମିତି କିଛି ହେଇଥାନ୍ତା। ଇଣ୍ଟରନାଲ୍ ବାଇସେକ୍ଟରରେ ମିନ୍ସ ଏଇଠି ବି ଆଙ୍ଗେଲ୍ ଆଉ ସି ଆଙ୍ଗେଲ୍ ଏଇଠି ବାଇସେକ୍ଟ ଏମିତି କରିଥାନ୍ତେ ଏଇଭଳି, ଆଉ ଏଇଟା ଓ ପଏଣ୍ଟ, ଏଇଠି ବି ଓ ସି ପଚାରିଥାନ୍ତା। ଇଣ୍ଟରନାଲ୍ ବାଇସେକ୍ଟର ଫର୍ମୁଲା ହେଉଛି 90 plus angle A by 2। ଇଣ୍ଟରନାଲ୍ରେ plus ହୁଏ, ଏକ୍ସଟର୍ନାଲ୍ରେ ମାଇନସ୍ ହୁଏ। ତ ସଲ୍ୟୁସନ୍ ଏବେ ଆସିଯିବ। ମୁଁ ଫର୍ମୁଲା କ'ଣ କରିବି? 90 minus A by 2 କରିବ। ଆଙ୍ଗେଲ୍ ଏଟା ଆମକୁ 50 ଦେଇଛି, ବୁଝୁଛି ତ? 90 ମାଇନସ୍ 50 ବାଇ 2, 50 ବାଇ 2ଟା କେତେ? 25। ତ 90ରୁ 25 ଗଲେ କେତେ ହେବ? 65 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଫାର୍ଷ୍ଟ ଆନ୍ସର୍ ହେବ 65। ନେକ୍ସଟ କ୍ୱେଶ୍ଚନ୍ କହିଛି angle of a triangle are in the ratio 5:3:7, the triangle is. ଦେଖ, ତୁମେ ତିନିଟା ସିମ୍ପଲ୍ କ୍ୱେଶ୍ଚନ୍, 5x, 3x, 7x ମିଶାଇ ଦିଅ, କେତେ ହେବ? 5 3 8 7 15 ଏକ୍ସ। ତ 15 ଏକ୍ସଟା କେତେ ହେଇଯିବ? 180 ଡିଗ୍ରୀ, ହଁ କି ନାହିଁ? 7 3 10 5 15, ହଁ। ତାହେଲେ ଏକ୍ସଟା କେତେ ଡିଗ୍ରୀ ହେଇଯିବ? ଏକ୍ସଟା ହେଇଯିବ ଦେଖ, ଏଇଟା 15 କେ 15, 12 ଡିଗ୍ରୀ। ତ ଏକ୍ସ ଯଦି 12 ହେଲା, ଏଇଟା ଫାଇଭ୍ ଏକ୍ସଟା କେତେ ହେଇଯିବ? 12 ପଞ୍ଚା 60 ଡିଗ୍ରୀ ଗୋଟେ ଆଙ୍ଗେଲ୍ ହେବ। ଥ୍ରୀ ଅଛି, ଥ୍ରୀ ଏକ୍ସଟା 12 ତିରି 36 ଡିଗ୍ରୀ ଗୋଟେ ହେବ। ଆଉ ଗୋଟେ 7 12 ସନ୍ତା 84 ଡିଗ୍ରୀ। ତ ଭଲ କି ଦେଖ, ତିନୋଟି ଯାକ ଆଙ୍ଗେଲ୍ 90 ଡିଗ୍ରୀରୁ କମ୍ ଆସୁଛନ୍ତି। ତ ତିନିଟି ଯାକ 90ରୁ କମ୍ ଆସୁଛନ୍ତି, ସବୁଗୁଡ଼ା ଏକ୍ୟୁଟ୍ ଆଙ୍ଗେଲ୍, ସୂକ୍ଷ୍ମ କୋଣ। ତ ଟ୍ରାଇଙ୍ଗେଲଟା କ'ଣ ହେବ? ଏକ୍ୟୁଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍। ବୁଝି ହେଉଛି? ନେକ୍ସଟ, ଯଦି ଗୋଟେ ବି 90 ଥାନ୍ତା, ରାଇଟ୍ ଆଙ୍ଗେଲ୍ ହେଇଥାନ୍ତା। ନେକ୍ସଟ ହେଉଛି ଦେଖ, ଏଇ ଫିଗର ବାଲା କ୍ୱେଶ୍ଚନ୍, L1 L2 parallel ଦେଇଛି, ଏକ୍ସ ମାଗିଥିଲା ଆମକୁ, ହେଲା। L1 L2 parallel ଦେଇଛି ବୋଲେ ଆମକୁ ଏକ୍ସ ମାଗିଛି, ଠିକ୍ ଅଛି। ତ ପ୍ରଥମେ କୁହ, ଏଠି 35 ଅଛି ଆଉ 45 ଅଛି, ବୁଝିହେଉଛି? ତ ଯଦି 35 45 ହେଲା, ଏଇ ଆଙ୍ଗେଲଟା କେତେ ହେବ? ଏଇଟା ଗୋଟେ ଟ୍ରାଇଙ୍ଗେଲ୍ ହେଉଛି କି ନାହିଁ? ମନେକର ଏ ବି ସି ନାମ ଦେଇଦିଅ, ମନେକର ଟ୍ରାଇଙ୍ଗେଲ୍ ହେଉଛି। ତ ତିନି ତିନି ଆଙ୍ଗେଲ୍ ମିଶିଲେ 180 ହୁଏ। ଇଏ 40, 30, 70, 80 ହେଲେ ମାନେ ଏଇଟା କେତେ ହେବ? ଏ ଆଙ୍ଗେଲଟା ହେଇଯିବ 100। ଯଦି ଇଏ 100, ଇଏ ବି 100 ହେବ, କାହିଁକିନା ଏମାନେ ହେଉଛନ୍ତି ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ୍ ବା ଯେଉଁଟା ଆମେ ଓଡ଼ିଆରେ ପ୍ରତିପ କୋଣ କହୁଛେ। ବୁଝି ହେଉଛି? ଆଚ୍ଛା, ଆମକୁ କ'ଣ ମାଗିଥିଲା କି? ଏକ୍ସ ମାଗିଥିଲା। ଆଚ୍ଛା, ଠିକ୍ ଅଛି। ଦେଖ ପିଲେ, ଆମକୁ ଏକ୍ସ ମାଗିଥିଲା, ଏଇଟା 100 ଆସିଲା ନା? ଏଇଟା ବି 100 ଆସିଲା। ତୁମେ ଏମିତି ଥିଓରମ୍ ପଢ଼ିଛ, ଯଦି ଦୁଇଟା ପାରାଲାଲ୍ ଲାଇନ୍ ହେଲେ ଏମିତି ଲାଇନ୍ ରହୁଛି, ଗୋଟେ ଟ୍ରାନ୍ସଭର୍ସାଲ୍ ବା ଛେଦକ ରହୁଛି। ମୁଁ କହିଥିଲି ଏଇ ଆଙ୍ଗେଲ୍ ଏଇ ଆଙ୍ଗେଲ୍ ମିଶିଲେ 180 ହୁଏ। ତ ଇଏ ଯଦି 100 ହେଉଛି, ଇଏ କେତେ ହେଇଥିବ? ଇଏ 80 ହେଇଥିବ। ବୁଝି ହେଉଛି? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏମିତି ତୁମେ ବୁଝିପାରିବ। ଯଦି ସେମିତି ବି ନାହିଁ, ଏ ଦେଖ, ଏ ଆଙ୍ଗେଲଟା କେତେ ବାହାରିଲା ଆମର? 100। ବୁଝିଲା କି ନାହିଁ? ଯଦି ତୁମେ ଏଇଟା 100 କହୁଛ ଏ ଆଙ୍ଗେଲଟା, ତାହେଲେ ଏ ଆଙ୍ଗେଲଟା କେତେ ହେବ? ଏଇ ଆଙ୍ଗେଲଟା ଆଉ 80। ଆଉ ଏଇ ଆଙ୍ଗେଲଟା ଏଇ ଆଙ୍ଗେଲଟା ସମାନ ହେବେ କି ନାହିଁ? କେଉଁ ଆଙ୍ଗେଲ ଏମାନେ? ଏମାନେ ହେଉଛନ୍ତି କରେସ୍ପଣ୍ଡିଂ ଆଙ୍ଗେଲ, ଅନୁରୂପ କୋଣ। ତ ଏକ୍ସ ଇକ୍ୱାଲ୍ 80 ହେଇଗଲା। ତ ଯେମିତି କଲେ ବି ତୁମେ ଦେଖିପାରିବ। ଫାଷ୍ଟ ଭିଡ଼ିଓ ମୋର ଦେଖିବ ଜିଓମେଟ୍ରିର, ଏଇ କନସେପ୍ଟ ମୁଁ କହିଛି। ଓକେ, ନେକ୍ସଟ ଏ ରିଫ୍ଲେକ୍ସ ଆଙ୍ଗେଲ। ସେଠି ସବୁ ଆଙ୍ଗେଲ କହିଛି ଫାଷ୍ଟ ଭିଡ଼ିଓରେ। ରିଫ୍ଲେକ୍ସ ଆଙ୍ଗେଲ ଯେଉଁଟା 180ରୁ ଅଧିକ ହୁଏ ଆଉ 360ରୁ କମ୍ ଥାଏ, ବୁଝୁଛ? ତା ରେଞ୍ଜ ହେଉଛି ଏତିକି। ତ ତୁମେ ଏଠି କହିପାରିବ ରାଇଟ୍ ଆନ୍ସର୍ କ'ଣ ଦେଇଛି? More than 90 equal to 90, ଏଟା ହେବ more than 180, option C ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 4 ନମ୍ବର ସି। ନେକ୍ସଟ, ସହଜ କ୍ୱେଶ୍ଚନ୍ ଥିଲା। Next 5, side of a triangle are 56, 60, 52, area of triangle. ପିଲେ, ତିନିଟି ଯାକ ସାଇଡ଼୍ ଅଲଗା ଅଲଗା ଅଛି। ତୁମେ ଏଇ ହିରନ୍ସ ଫର୍ମୁଲା ଲଗେଇ ପାରିବ। ମୁଁ ଆଇ କହୁଛି, ତୁମେ ସଲ୍ଭ କରିବ। ହିରନ୍ସ ଫର୍ମୁଲା କ'ଣ ଥିଲା ମନେ ଅଛି କି? ଏସ୍ ଇଣ୍ଟୁ ଏସ୍ ମାଇନସ୍, ଆଚ୍ଛା, area of the triangle, area equal to S into S minus A into S minus B into S minus C ର ରୁଟ୍ ଓଭର ଲଗେଇବ। ଏସ୍ କ'ଣ ଥିଲା? ଏସ୍ ଥିଲା A plus B plus C by 2, formula କହିଦେଲି। ଆଚ୍ଛା, A plus B plus C ମାନେ ଟୁ କ'ଣ ଅର୍ଥ? ଗୋଟେ ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି, ବାଇ ଟୁ କରିବ, ଏସ୍ ପାଇବ, ଫର୍ମୁଲା ପୁଟ୍ କରିବ, ସଲ୍ଭ କରିବ, ଆନ୍ସର୍ ପାଇଯିବ। ଠିକ୍ ଅଛି। ନମ୍ବର 5 ପରେ ନମ୍ବର 6 କହିଛି ଗୋଟେ area of equilateral triangle with side 2 root 3। ଏଇଟା କ'ଣ ଅଛି? 2 ରୁଟ୍ 3 ଦେଇଛି, ଏରିଆ ମାଗିଛି। ଏରିଆ ପାଇଁ ଫର୍ମୁଲା ହେଉଛି root 3 by 4 A square। ଠିକ୍ ଅଛି। ତ ରୁଟ୍ 3 ବାଇ 4 ଏ ଜାଗାରେ କେତେ ପୁଟ୍ କରିବ? ଟୁ ରୁଟ୍ ଥ୍ରୀର ସ୍କୋୟାର। ତ ଟୁ ରୁଟ୍ ଥ୍ରୀର ସ୍କୋୟାର ଆସିବ କେତେ? 4 ତିରି 12 ଆସିବ, ହେଲା। ଆଉ କ୍ୟାନସଲ୍ କଲେ 4 ତିରି 12 ହେବ, 3 root 3। Root 3 value ପକାଇଦେବ 1.73, approximate value ନେଇଯିବ 1.73 ଆଉ 1.71, ଅପସନ୍ ମିଳିଯିବ ତୁମକୁ। ଠିକ୍ ଅଛି। Next, the area of an isosceles triangle having base 2, length of one of the equal side is 4 centimeter. ଆଚ୍ଛା, ଏରିଆ ମାଗିଛି isosceles triangle, base 2, length of one of the equal side 4। ଦେଖ, ଆଇସୋସ୍କେଲ୍ ମାନେ ସମଦ୍ୱିବାହୁ ତ୍ରିଭୁଜ, ଏଇଭଳିଆ କିଛି କହିଛି। ତ ମନେକର ଏମାନେ ଦୁଇଟା ବାହୁ ସମାନ ତାଙ୍କର ହେଲା। ବେସ୍ କହିଛି 2, ଇକ୍ୱାଲ୍ ସାଇଡ଼୍ କହିଛି 4, ଏହା ବୋଧେ 2 4 କି 4 2। Base 2, length of one equal side 4 କହିଛି, ଏରିଆ ବାହାର କର। ପିଲେ, ଡାଇରେକ୍ଟ ଫର୍ମୁଲା ଦେଇଛି। ଏଟା ବୋଧେ ପାର୍ଟ ଟୁରେ ସମଥିଙ୍ଗ, ମୋର ମନେ ପଡ଼ୁନି, ପାର୍ଟ ଟୁ କି ପାର୍ଟ ଥ୍ରୀ ଦେଖି ମେନ୍ସୁରେସନ୍ ବୋଧେ, କିନ୍ତୁ ମୁଁ ତୁମକୁ ଏଠି ବୁଝେଇ ଦେଉଛି। ଦେଖ, ମୁଁ କହିଥିଲି ଆମର ଆଇସୋସ୍କେଲ୍ ହେଲେ ବି ଆମେ ଜାଣିଛେ half into base into height ଲଗେଇବା। ସେଠି ଡାଇରେକ୍ଟ ଫର୍ମୁଲା ଥିଲା half into base into height। Base ତ ଟୁ ଦେଇଛି ଆମକୁ, ବେସ୍ ତ ଟୁ ଦେଇଛି। ଏଇଠି ଗୋଟେ ପରପେଣ୍ଡିକୁଲାର ଲାଇନ୍ ଡ୍ର କର। ଆଉ ଆଇସୋସ୍କେଲ୍ ଟ୍ରାଇଙ୍ଗେଲ୍ ଇଏ ତାକୁ ପରପେଣ୍ଡିକୁଲାରଲି ଡ୍ର କଲା ପରେ କ'ଣ ହେବ? ଇଏ ବାଇସେକ୍ଟ କରେ, ଅର୍ଥାତ୍ ଏଇ ଯେଉଁ ବି ଇକ୍ୱାଲ୍ ଟୁ ଟୁ ଥିଲା, ଏତିକି ପାର୍ଟ ହେଇଯିବ ୱାନ୍, ଏତିକି ପାର୍ଟ ହେଇଯିବ ୱାନ୍, ଇକ୍ୱାଲି ବାଇସେକ୍ଟ କରିବ। ତ ଇଏ ହେଲା 4, ଇଏ ହେଲା ୱାନ୍। ତ ତୁମକୁ ଏ ଟ୍ରାଇଙ୍ଗେଲ୍ ଏମିତି ଦେଖିପାରୁଛ ତ, ଏଭଳିଆ ଅଛି। ତେବେ ଇଏ 4, ଇଏ ୱାନ୍, ପାଇଥାଗୋରାସ୍ ଟ୍ରାଇଙ୍ଗେଲ୍ ଲଗାଅ।
H square equal to P square plus V square. ଏଇଟା କେତେ ଆସିବ? 4 ସ୍କୋୟାର 16 ମାଇନସ୍ 1ର ସ୍କୋୟାର 1, 15, 15 ରୁଟ୍ ଓଭର ଆସିବ। ଏଇଟା କେତେ ଆସିବ? ରୁଟ୍ ଓଭର 15। ଅର୍ଥାৎ ହାଇଟ୍ ଆମକୁ ମିଳିଲା କେତେ? ହାଇଟ୍ ମିଳିଲା ରୁଟ୍ 15। ଏ ହାଇଟ୍ ମିଳିଲା ଆମକୁ ରୁଟ୍ 15। ଫର୍ମୁଲା ପକାଇଦିଅ, ହାଫ୍ ଇଣ୍ଟୁ ବେସ୍ ଅଛି କେତେ? କିନ୍ତୁ ବେସ୍ ଯେତେବେଳେ ନେବ ପୁରା କମ୍ପ୍ଲିଟ୍ ନେବ ଏରିଆ ପାଇଁ, ବେସ୍ ନେବ 2। ଆରେ 1 ବାହାର କଲେ ଏଇଥିପାଇଁ କି ମୋତେ ହାଇଟ୍ ବାହାର କରିବାର ଥିଲା, ସେ ବାଇସେକ୍ଟ କରୁଛି ବୋଲି। କିନ୍ତୁ ଯେତେବେଳେ ଫର୍ମୁଲା ପକେଇବି half into base into height, ଏଇଟା ତ 2 2 କଟିଲା, ରୁଟ୍ 15 ହେଉଛି ଅପସନ୍ ମଧ୍ୟ ଅଛି। ଠିକ୍ ଅଛି, ଏଇଟା କେତେ? 7, ହଁ ଅଛି ଏରେ ଦେଖ ରୁଟ୍ 15 ଅଛି, ରାଇଟ୍ ଆନ୍ସର୍। ଓକେ, ସଲ୍ୟୁସନ୍ ବି କରିଦେଲି details. Next 8, base of right angle triangle ଦେଇଛି, ହାଇପୋଟେନସ୍ ଦେଇଛି, ଏରିଆ ମାଗିଛି। କ'ଣ ଅଛି ଏଥିରେ? ସହଜ ପୁରା। ବେସ୍ ଦେଇଛି 48, ହାଇପୋଟେନସ୍ 50, 50। ଆମେ ଜାଣିଛେ half into base into height, half into base into height. Base ଦେଇଛି 48, ହାଇଟ୍ ମିଳିଯିବ ଏଠି। ପାଇଥାଗୋରାସ୍ ଫର୍ମୁଲା ପକାଇବ, 50ର ସ୍କୋୟାର ମାଇନସ୍ 48ର ସ୍କୋୟାର ରୁଟ୍ ଓଭର ଯେଉଁଟା ଆସିବ ସେଇଟା ହାଇଟ୍ ପୁଟ୍ କରିବ, ଏରିଆ ବାହାର କରିବ। କ୍ଲିୟର? ହଁ, 9 ନମ୍ବର ତ find the perimeter of triangle ABC if perimeter of triangle PQR is 36 and ABC are midpoint. ABC ର ପେରିମିଟର ମାଗିଛି, ବୁଝିହେଉଛି? ଯଦି PQR ର ହୁଏ କେତେ? ଟୋଟାଲ୍ ଟ୍ରାଇଙ୍ଗଲ୍ ଦେଇଛି 36, ଠିକ୍ ଅଛି। ଆମକୁ ABC ର ବାହାର କରିବାକୁ ପଡ଼ିବ। ଦେଖ, ସିମ୍ପଲ୍ ପିଲେ, ତୁମେ ମିଡ୍ ପଏଣ୍ଟ ଥିଓରମ୍ ମନେ ରଖିଛ। ଏଇଟା ABC mid point କହିଛି, ଧ୍ୟାନ ଦେଉଛ? ଏଇଠି ABC mid point କହିଛି। ABC mid point, okay. ଆଚ୍ଛା, ଯଦି ଆମେ ଏଇଠି ଲଗେଇବା ମିଡ୍ ପଏଣ୍ଟ ଥିଓରମ୍, ମୁଁ ଏହା କହିଥିଲି ଯଦି ଏ PQR triangle ହୁଏ ଆଉ AB mid point ହୁଏ, ଏଇଟା ଆମେ କହିଥିଲେ କ'ଣ? QR ର ଅଧା ହେବ କିଏ? ମାନେ ସରି, ହଁ, QR ର ଅଧା ହେବ କିଏ? AB। ଠିକ୍ ଅଛି, ମିଡ୍ ପଏଣ୍ଟ ଥିଓରମ୍ ମୁଁ କହିଦେଉଛି ଆଉ ଥରେ। ଆଚ୍ଛା, କ୍ୱେଶ୍ଚନ୍ କ'ଣ ଦେଇଛି ଆମକୁ? Find the perimeter triangle ABC if PQR is 36, ABC equal to ABC are mid points. ଠିକ୍ ଅଛି, ଦେଖ ପିଲା, ହେଇଯିବ ସବୁ, କିଛି ଅସୁବିଧା ନାହିଁ। ହଁ, ଆଗେ ମିଡ୍ ପଏଣ୍ଟ ଥିଓରମ୍ କହିଦେଉଛି। ଦେଖ, ମିଡ୍ ପଏଣ୍ଟ ଥିଓରମ୍ ଏହା କହିଥିଲା ଯେ ଯଦି ABC triangle ଅଛି, ଆଉ ଯଦି DE ତାଙ୍କର ମିଡ୍ ପଏଣ୍ଟ ହେଲା, ତାହେଲେ ଡିଟା ପାରାଲାଲ୍ ହେବ BCକୁ, ଆଉ ଡିର ଲେନ୍ଥଟା ହେବ ହାଫ୍ ଅଫ୍ BC। କି ଯଦି ଇଏ 18 ହେଲା, ଇଏ 9 ହେଉଥିବ, ଇଏ 20 ହେଲେ ଇଏ 10 ହେଉଥିବ, ଇଏ 7 ହେଲେ ଇଏ 7/2 ହେଉଥିବ, ଅଧା ଅଧା ହେଉଥିବ। ଏହା ତ ସେୟା ଲଗେଇବା, କିଛି ନାହିଁ। ଦେଖ ତ, ଏଇଠୁ ମୁଁ ଏହା ଲେଖିପାରିବି କି? ଭଲକି ଦେଖିବ, ଏଇ ପୁରା PQR ପାଇଁ AB mid point, QR ର ଅଧା ହେଇଥିବ କି ନାହିଁ? ତାହେଲେ ଏ ବିଟା ଲେଖ, ଫାର୍ଷ୍ଟ ଲେଖ AB ହେଲା, AB equal to କେତେ? QR by 2। Similarly ଲେଖ BC, ପୁଣି BC ବି ମିଡ୍ ପଏଣ୍ଟ କହିଛି, ଆକୁ ଲକ୍ଷ୍ୟ କର, BC କାହାର ହେଇଥିବ ଅଧା? PQ by 2। Okay, similar ଲେଖ, ଆଉ କିଏ ରହିଲା? ଆଉ ବାକି AC କାହାର ଅଧା ହେଇଥିବ? PR। AC equal to PR by 2। ଠିକ୍ ଅଛି। ଆଚ୍ଛା, ଏବେ ସମସ୍ତଙ୍କୁ ମିଶାଇ ଦିଅ, ଲେଫ୍ଟ ସାଇଡ଼୍ ମିଶିଯିବ, କ'ଣ ହେଇଯିବ? AB plus BC plus AC equal to QR by 2 plus PQ by 2 plus PR by 2। LCM କେତେ ଆସିବ? 2 QR plus PQ plus PR। ହେଲେ ଏଇଟା କ'ଣ? QR plus PQ plus PRଟା କ'ଣ? ତିନି ସାଇଡ଼୍ର ସମଟା କ'ଣ? ପେରିମିଟର କି ନାହିଁ? ଯେଉଁଟା ଆମକୁ ଗିଭେନ୍ ଅଛି କେତେ? 36। କେତେ ହେଲା ଏଇଟା? 36 ବାଇ 2ଟା କେତେ ଆସିବ? 18। ସେଟା କ'ଣ ପାଇଲ ତୁମେ? AB plus BC plus AC, AB plus BC plus AC ପାଇଲ ପିଲେ ତୁମେ। AB plus BC plus ଏସିକୁ ଆମେ କ'ଣ କହିବା କି? ପେରିମିଟର କହିବାନି କି ABCର? ବୁଝିହେଉଛି? ଏଇଟା ABCର ପେରିମିଟର ହେବ ନାହିଁ କି? ସରିଲା, ରାଇଟ୍ ଆନ୍ସର୍ 18 ହେବ। କ୍ଲିଅର୍? ଅପସନ୍ ବିରେ ହେଉଛି right answer. Next, last one, length of DE. Last question, what is the length of DE if D and E are midpoints of AB and AC? ଯଦି D midpoint of AB AC ହେଲେ D parallel to BC ଦେଇଛି ବୋଧେ। ହଁ, D parallel to ଦେଇଛି। ଓ ଆଚ୍ଛା, ଏଇଟା 18 ଦେଇଛି ମାନେ ଡିଟା କେତେ ହେବ? ଡି ମାଗିଛି ତ, what is the length of D? ଏଇଟା 9 ହେବ। ଠିକ୍ ଅଛି, 18 ବାଇ 2 9 ହେବ। ଅପସନ୍ 9 ଦିଆହେଇନି ବୋଧେ, ଏଇଟା ଅପସନ୍ ରଙ୍ଗ ଅଛି, ତାହେଲେ କରେକ୍ଟ କରିବାକୁ। ଠିକ୍ ଅଛି, ଅପସନ୍ କରେକ୍ଟ କରିବ, 9 ହେବ। କ୍ୱେଶ୍ଚିନ୍ କ'ଣ କହିଛି?
What is the length of DE? D ର length କେତେ ହେବ? DE parallel to BC, okay. DR midpoint of AB, AB and S। ହଁ, ଠିକ୍ ଅଛି, 9 ହେବ। ଅପସନ୍ ରଙ୍ଗ ଅଛି, 9 ବାଇ 2 ଭୁଲ ହେଇଯାଇଛି, 9 ହେବା କଥା। ଠିକ୍ ଅଛି, thank you.